Hi guys.
Hi.
Welcome to new vlog. ମୁଁ ହେଉଛି ମିଷ୍ଟର ଜେକେଆର୍।
Mrs. JKR.
ତ ଆଜି ହେଉଛି ଆମର ଫ୍ରାଇଡେ।
ଆଜି ଫ୍ରାଇଡେ।
ତ
ତ ଆଜି ଆକ୍ଚୁଆଲି ୱିକଡେ ସରିଯାଉଛି ବୋଲି ମାନେ ମୁହଁରେ ଚାର୍ମ।
4 ମାସ ମାନେ ଆଜି ଦିନ କାମ ହେଲେ 2 ଦିନ ଛୁଟି ମିଳିବ ଛୁଟି। ଆଉ ଆଜି ବି ରାତିରେ କଲ୍ ନାହିଁ। ତ ତେଣୁ ଆଜି ଆକ୍ଚୁଆଲି ଆମର ଇଦ୍ ମୁବାରକ ଯେଉଁମାନେ ଆମର ଦେଖୁଛନ୍ତି, କାରଣ ଆମର ଆଜି ଫ୍ରାଇଡେ ଅଲରେଡି। ତ ଇଣ୍ଡିଆରେ ଇଏରେ ସରିଯାଇଥିବ ଅଲରେଡି। ତ ଆଜି ସକାଳୁ ଉଠିକି ଅଲରେଡି ଆମେ ଗାଧୋଇ ସାରିଲୁଣି। ମୁଁ ଟିକେ ଆଜି ଲେଟ୍ ହେଇଗଲି, କାରଣ କାଲି ରାତିରେ ଟିକେ ଲେଟ୍ରେ ଶୋଇଲି ଭ୍ଲଗ୍ ଫ୍ଲଗ୍ ଏଡିଟ୍ କରିକି। ତ ଲାଷ୍ଟ ଭ୍ଲଗ୍ଟା। ଆଉ ମ୍ୟାଡ଼ାମ୍ ଆମର ଉଠିକି ଅଲରେଡି ଗାଧେଇ ବାଧେଇ ଫ୍ରେଶ୍ ହେଇଛନ୍ତି। ମୁଁ ଜଷ୍ଟ ଗାଧେଇକି ଆସିଲି। ଏବେ ଚାଲନ୍ତୁ ଆଗେ ବ୍ରେକଫାଷ୍ଟଟା କରିଦେବା, କାରଣ ସକାଳୁ ଉଠିକି ଖାଇଦେଲେ ନା ଇଞ୍ଜିନ୍ ଟିକେ ଚାଲିବ, ନହେଲେ ଇଞ୍ଜିନ୍ ଜମା ଚାଲିବନି। ସେ ପୁରା ଏମିତି ହେଇକି ପଡ଼ିଛି।
ବ୍ରେକଫାଷ୍ଟ ତ ନିହାତି ଖାଇବ। ଲଞ୍ଚ ସ୍କିପ୍ କର, ଡିନର।
ବ୍ରେକଫାଷ୍ଟ ରାଜା ରଙ୍ଗ ଖାଇବ, ରାଜା ମାନେ ଗୋଡ଼ ଉପରେ ଗୋଡ଼ ପକେଇଲେ। ଚାଲନ୍ତୁ।
Night and color through my heart's wide. You're my shield. You're my comfort.
ତ ଏବେ ଆମେ ଏଇଠି ଗୋଟେ ଯାଉଛେ। ଏଠି ଆଙ୍କର ଗୋଟେ ପ୍ରିଣ୍ଟ ଖୋଲିବା ପାଇଁ ଭାରି ଟେନସନ୍ ହେଲା କି। ଏଇ କିଏ ଗୋଟେ ଆସୁଛି ଇଣ୍ଡିଆ।
ଆମର ଯେମିତି ଯିବୁ, ଭାଇ ଟିକେ ପ୍ରିଣ୍ଟ କାଢିଦେଲ, ଚାଲ।
ଛକ ଛକରେ ଯେମିତି ଆମର ପ୍ରିଣ୍ଟର ହେଲା କି, ଏଇଠି ନାହିଁ।
ସେଇଥିପାଇଁ ସମସ୍ତେ ଘର ଘର ପ୍ରିଣ୍ଟର।
ପ୍ରିଣ୍ଟର ଥିବ, ନହେଲେ ଆଙ୍କର ଗୋଟେ ଗୋଟେ ସପ୍ ଥାଏ, ସେଠି ଯାଇ କାଢ଼ିବ। ତ ଆମର ଏଇଠି ମୋର ଗୋଟେ ଅର୍ଜେଣ୍ଟ ଦରକାର ଅଛି କାଲି ସକାଳ ପାଇଁ। ତ ମୁଁ କହିବି ସେଇଟା କ'ଣ ଅର୍ଜେଣ୍ଟ ଦରକାର, ସରପ୍ରାଇଜ୍ ଅଛି, ଆଗକୁ ଜଣାପଡ଼ିବ। ତ ତା ପାଇଁ ଦୁଇଟା ପ୍ରିଣ୍ଟ ଆଉଟ୍ ଦରକାର ଥିଲା। ଆମର ଏଇଠି ଅଫିସ୍ ଯେଉଁ ଅଛି, ତାର ଗୋଟେ ଏଇଠି ଭିଲେଜ୍ ଅଫିସ୍ ଅଛି, ମାନେ ତୁମ ଆପାର୍ଟମେଣ୍ଟ ଏଇଟା ଅଛି, ତାର କେୟାର ଟେକର ଯେଉଁମାନେ ସେଇ ଟାଇପ୍ର ସେମାନେ ଏଇଠି ଅଛନ୍ତି। ତ ସେଇଠି ମୁଁ ଦେଇ ଦେଇଥିଲି, ପଠେଇଥିଲି। ସିଏ ଆକ୍ଚୁଆଲି 10ଟା ପେଜ୍ ଯାଏଁ ତୁମର ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ, ତୁମକୁ ଦେବେ। ତ ସେଇଠି ମୁଁ ଯାଉଛି, ନେଇକି ଆସିବି। ଆଉ ଏଇଟା ହେଉଛି ନୂଆ ଗାଡ଼ି ମୋର ଏମ୍ ଅଛି, ଯେଉଁଟା ମୁଁ କିଣିବି ଆଗକୁ, ଏଇ ଟାଇପ୍ର ଗାଡ଼ି।
ଆକ୍ଚୁଆଲି ମୋର ସ୍ୱପ୍ନ, ମୁଁ କିଣିବି।
ସେଇ ଟାଇପ୍ର ଗାଡ଼ି କିଣିକି ଚଲେଇ ଚଲେଇ ଚାଲିବ।
ମାନେ ଏତେ ମସ୍ତ ଗାଡ଼ି ସେଟା, ଗୋଟେ ମସ୍ତ ଲାଗେ।
ତ ତେଣୁ ଏବେ ଆମେ ଯାଉଛେ ଭିଲେଜ ଅଫିସଟା ଏଇଠୁ ଜଷ୍ଟ ଆମ ଗେଟ୍ ପାଖରେ। ତେଣୁ ଆମେ ଚାଲି ପଳେଇ ଆସୁଛୁ, ପ୍ରିଣ୍ଟ ଆଉଟ୍ଟା ନେଇକି ଯିବୁ ଆଉ।
Night and color through my heart's wide.
ତ ଏଇ ଗାଡ଼ି ଗୁଡ଼ା କଥା ଆମେ କହୁଥିଲୁ, ଯୋଉଟା ଏଇଠି ଅଲରେଡ଼ି ଅଛି, ଟେଷ୍ଟ ଡ୍ରାଇଭ୍ କରିକି ନେଇପାରିବ ହେଲା।
ଏଇ ଗାଡ଼ିଟା ଆକ୍ଚୁଆଲି ମେଣ୍ଟେନାନ୍ସ ପାଇଁ ଯୋଉମାନେ ଯାଆନ୍ତି ଆମ ରୁମକୁ ସବୁ ମେଣ୍ଟେନାନ୍ସ କରିବାକୁ, ସେଇମାନେ ହିଁ ୟୁଜ୍ କରନ୍ତି।
ହଁ, ସେଇମାନେ ତାଙ୍କର ଜିନିଷପତ୍ର ସବୁ ପଛରେ ରଖିକି ଗାଡ଼ିରେ ନେଇକି ଆସିକି ତୁମର ଆସିବେ, ଯାହା ଠିକ୍ ଠାକ୍ କରିବାର ଅଛି ସେଗୁଡ଼ା ସେମାନେ ଇଏ କରୁଛନ୍ତି। ତ ଆମର ପ୍ରିଣ୍ଟ ଆଉଟ୍ ଅଲରେଡ଼ି ଆମେ ପଠେଇ ଦେଇଥିଲୁ, ସେ ଅଲରେଡ଼ି ବାହାର କରି ରଖିଦେଇଥିଲେ। ତ ନାଁ ଲେଖିକି ଷ୍ଟେପଲ୍ କରିକି ପୁରା ଦେଇ ଦେଇଛନ୍ତି। ଫ୍ରିରେ ପ୍ରିଣ୍ଟ ଆଉଟ୍ ମିଳିଗଲା। ଆଉ ଫ୍ରିରେ ଯେଉଁଠି ମିଳିବ ମାନେ ଆମେ ସାଙ୍ଗେ ସାଙ୍ଗେ ଯାଇକି ଆଣିବୁ ହେଲା।
ଇଣ୍ଡିଆ ଜିନ୍ଦାବାଦ।
ତ ମୁଁ ଏବେ ଟାୟାର୍ଡ଼ ହେଲି କାମ କରି କରି, 2 ଘଣ୍ଟା କାମ କରିସାରିଲି।
ଛାଡ଼, କି କାମ କରୁଛ କଣ ତମେ? ବୁଲୁଛ ସେତେବେଳେ।
ହେ ଭଗବାନ!
ଖାଲି ଲାପଟପ୍ ଧରି ଯୋଉ ବସିଲା ମାନେ କାମ।
ଦେଖିଲ, ମାନେ ସଫ୍ଟୱେର ଇଞ୍ଜିନିୟରଙ୍କ ଲାଇଫ ହିଁ ଏଇଆ।
ହଁ ନା।
ମାନେ ସମସ୍ତେ ଭାବିବେ ଖାଲି ଲାପଟପ୍ ଧରିକି ବସିଛି, କିଛି କରୁନି। କିନ୍ତୁ ଆମେ କ'ଣ କରୁଛୁ, ଆମର ସଫ୍ଟୱେର ଇଞ୍ଜିନିୟର ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି।
କିଛି କିଛି କରୁନାହାନ୍ତି।
ଗୋଟେ କୋଡ୍ ଏପଟ ସେପଟ କରିଦେଲେ ବ୍ୟାଙ୍କ ଆକାଉଣ୍ଟରୁ ଖାଲି ହେଇଯିବ ପଇସା।
କି କଣ କରନି କିଛି।
ଖାଲି ମାଇନସ୍ କରିଦେବି, ସବୁ ଟଙ୍କା ତମର ମାଇନସ୍ ହେଇଯିବ। କୋଡ୍ରେ ଯାଇକି ଚେଞ୍ଜ କରିଦେବି, ସବୁ ପଇସା ମାଇନସ୍ କରିଦିଅ, ମାମା ଆକାଉଣ୍ଟରୁ ସବୁ ପଇସା ପଳେଇବ। ଦେଖିକି ଜାଣିପାରୁଥିବେ ଏବେ ଲଞ୍ଚ ପ୍ରିପାରେସନ୍ ହେଉଛି ବୋଲି, ମୋର କହିବା କିଛି ଦରକାର ନାହିଁ। ଆଉ ରୁଟି କରାହେବ ଲଞ୍ଚରେ ଆଜି, ରୁଟି ବନିବ ଆଉ ବନ୍ଧାକୋବି ତରକାରୀ ବନିବ ଆଉ ସାଲାଡ଼। ସାଲାଡ଼ଟା ଆମେ ଡେଲି ପ୍ରାୟ ଖାଉଛୁ। ଇଭିନିଂ ଯଦି କାକୁଡ଼ି ନ କାଟିକି ଖାଉଛୁ, ଆମେ ଦହି ନିହାତି ଖାଉଛୁ, କାରଣ ଦହିଟା କୁହନ୍ତି ସବୁବେଳେ ଦେହ ପାଇଁ ହିତ। ଯେମିତି କ'ଣ କଲରା ଦେହ ପାଇଁ ହିତ, ପିତା ହେଲେ ବି, ଦହି ଖଟା ହେଲେ ବି ଦେହ ପାଇଁ ହିତ ହେଲା। ମନେ ରଖିବେ, ଜେକେଆର୍ କହିଛନ୍ତି ହେଲା।
କଲରା ଜମା ହିତ ନୁହେଁ।
କଲରା ଆମର ମ୍ୟାଡ଼ାମଙ୍କର ପ୍ରଧାନ ଶତ୍ରୁ, କିନ୍ତୁ କଲରା ଆଳୁ ସୋରିଷ ଦେଲେ ଖାଇଦଉଛନ୍ତି। କଲରା ଖାଲି ଭଜା ହେଲେ ଖାଇବନି, କିନ୍ତୁ ଚିପ୍ସ ହେଲେ ଖାଇଦବ, ଚିପ୍ସ ହେଲେ ଖାଇଦବ। ଟିକେ ପିତାଟା କମିଗଲେ, ମାନେ କଲରାଟା ଯେତିକି ପିତା ଅଛି ଆକ୍ଚୁଆଲି, ସେଇଟାର ଟିକେ କମିଗଲେ ଖାଇହବ। ମୁଁ କଲରା ଆଳୁ ଭଜା କେତେବେଳେ ଖାଇଦେବି, ଭାତ ଖାଇଦେବି, ତା ଉପରେ ଉପରେ ଖାଇଦେବି, ପିତାଟା ଯେମିତି ଜଣା ପଡ଼ିବନି। ତ ଆମର ଏବେ ବନ୍ଧାକୋବିଟା କଟା ହବ, ବନ୍ଧାକୋବି ଆଳୁ ତରକାରୀଟା ହବ। ଆଉ କ'ଣ ପଡ଼ିବ? ବାଇଗଣ ଅଛି।
ଆଜି।
ପରିବା ନାହିଁ। ହଁ, ଆମର ପୁରା ମାନେ 2-3 ଦିନ ହେଲାଣି ଆମର ପୁରା ସେ ଯୋଉ କହନ୍ତିନି ମରୁଡ଼ି ପଡ଼ିଯାଇଛି ପୁରା। ମାନେ କେବଳ ଡାଲି ଫାଲିରେ କାମ ଚଳଉଛୁ, କାରଣ ମାର୍କେଟିଂ ଆମେ ଲାଷ୍ଟ ୱିକେଣ୍ଡ ଗଲୁନି। ତ ସେଇଥିପାଇଁ ଲାଷ୍ଟ ୱିକେଣ୍ଡ ଆମେ ଟିକେ ଏଠି ଡରିଗଲୁ ଯେ ସେମାନେ ଇଣ୍ଡିଆନ୍ ଷ୍ଟୋରକୁ ଟିକେ ମନା କରୁଥିଲେ ଯେ କାରଣ ଇଣ୍ଡିଆରେ ଯେଉଁମାନେ ଆସୁଛନ୍ତି ଇଣ୍ଡିଆନ୍ ଷ୍ଟୋରରେ ଥିବେ, ସେ ଯେଉଁ ମ୍ୟୁଟେଣ୍ଟ ଏଇଟା ଥିବ, ସେଇଥିପାଇଁ ତଥାପି ଯିବାକୁ ପଡ଼ିବ। ତ ଆଜି ଭାବିଛୁ, ହଁ, ଆଜି ଭାବିଛୁ ଯିବୁ। ଆଉ ଟିକେ ୱିକ୍ ଡେ ଯେହେତୁ ଅଛି, ଆଜି ସରିବ, ଟିକେ ଭିଡ଼ କମ୍ ଥିବ ବୁଲି ଆମେ ଭାବିକି ଯାଉଛୁ। ସମସ୍ତେ ସେ ଭାବିକି ଆସିଥିବେ, ପୁଣି ଭିଡ଼ ହେଇଯିବ। ତ ଆଜି ସେକେଣ୍ଡ ହାଫ୍ରେ ଯାଇକି ଆମେ ନେଇ ଆସିବୁ।
You're my shield, you're my comfort through my heart.
ଆମେ ଏବେ ବସିଛୁ, ଆକ୍ଚୁଆଲି ରେଡ଼ି ହେଇକି ଯିବୁ ଏଠି ମାର୍କେଟିଂ କରିବାକୁ।
ଗ୍ରୋସରୀ ଆଣିବାକୁ।
ଆମେ ଆଜି ଆଣିବୁ
ଡାଲି ଆଣିବୁ, ଭାତ ଆଣିବୁ, ଆଉ ଭୁଜା ଆଣିବୁ, ଆଉ ପରିବା ପତ୍ର ଆଣିବୁ, କାକୁଡ଼ି ଆଣିବୁ, ନଡ଼ିଆ ଆଣିବୁ, ଭୋଗ କରି ଖାଇବୁ। ହଁ। ତ ଆମେ ଆକ୍ଚୁଆଲି କ୍ୟାବ୍ ବୁକ୍ କରିଛୁ, ଏଇଟା ଟିକେ 7-8 ମିନିଟ୍ ଅଛି। ତେଣୁ ଆମେ କହିଲୁ ଟିକେ ବସିକି କ'ଣ କରିବା, ଆମେ ବୋର୍ ହେଉଥିଲୁ, ଚାଲ ତାଙ୍କୁ ବି ବୋର୍ କରିବା।
ଏଥିରେ ଆମେ ଯାଉଥିଲୁ ଯୋଉଟା ଆମେ ଦେଖେଇଥିଲୁ ଥରେ ମୁଢି ମେଳେଇ।
ମୁଢି ମେଳା ଦେଶୀ ବ୍ରଦର, ସେଇଠି ଯିବୁ। ମୁଁ କହିଲି ସେଠି ଗଲେ ତ ବେଶୀ ଜିନିଷ କିଛି ଦେଖେଇବିନି, କ'ଣ କ'ଣ ଯଦି ସ୍ପେଶାଲ କିଛି ଆଣିଲୁ ଦେଖିବା ବା ଆଣି ସାରିଲେ ଦେଖିବା। ତେଣୁ ମୁଁ କହିଲି ଏବେ ଟିକେ କଥା ହେଇଯା। ମୁଁ ଏବେ ଗୋଟେ ମାନେ ପାୱାର ନ୍ୟାପ୍ ନେଇଗଲି ଗୋଟେ 15 ମିନିଟ୍ର। ଆଜି ଫ୍ରାଇଡେ ଥିଲା, ଅଫିସ୍ ସରିଲା ପରେ ମାନେ 15 ମିନିଟ୍ ମଝିରେ କେମିତି ଶୋଇଯାଇଛି ମୁଁ ଜାଣିପାରିଲିନି ହେଲା। ଆଁ କରି ମୁଁ ଶୋଇଲା ଆଁ କରି ଗୋଟେ ଥର ଆଁ କରିଥିଲି, ମାନେ ବିଶ୍ୱାସ କରିବେନି, କଲେଜ ଟାଇମ୍ରେ ମାନେ ସେ ଭିତରେ ଆସିକି ଗୋଟେ ପୋକ ରହିଯାଇଛି ତାର, ଉଠିଲା ବେଳକୁ ଯାଇକି ସେ ବାହାରିଲା। ହଁ।
चल झूठा।
ଅଭିମାନିନୀ।
ଅମାନିଆ ଢେଉ ନାଚି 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 ଯାଏ, ସିଂହରାଇ ତନୁ ମନ ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ବେଳା ତଟେ ଶୁଣି କାର ଗୁଞ୍ଜନ, ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ, ସିଂହରାଇ ତନୁ ମନ।
हंसते हंसते कट जाए रस्ते, जिंदगी यूं ही चलती रहे, खुशी मिले या गम बदलेंगे ना हम, दुनिया चाहे बदलती रहे।
Night and number, through my heart's war, you're my shield, you're my comfort, through my heart.
ତ ଆମେ 7 ଟଙ୍କାର ଜିନିଷ ଆଣିଲୁ। ଏଠି ଗୋଟେ ଡଲାର ଟ୍ରି ଥିଲା, ଯେଉଁଟା ଆମେ ଆଗରୁ ଦେଖେଇଥିଲୁ ଆମ ଭ୍ଲଗ୍ରେ ଗୋଟେ। ତ ବେସିକାଲି ଯାହା କିଣିବ ଏଠି $1। ତ କିନ୍ତୁ ଏବେ ଠକେଇ ଦେଲେଣି। ମୁଁ ଦେଖିଲି $5 ବାଲା ଜିନିଷ ବି ରଖିଛନ୍ତି, ତା ଉପରେ ଲେଖିଦେଇଛନ୍ତି $5।
ସ୍ପେସିଫିକ ଲେଖିଛନ୍ତି ନା ସେଥିରେ 5 ବୋଲି।
ନହେଲେ ବାକି ସବୁ $1। ଯେଉଁଟା ବି ଆଣିବ ଭଲ ଭଲ ଜିନିଷ ଥାଏ, କିଚେନ୍ ରିଲେଟେଡ଼୍ ଜିନିଷ। ଫୁଡ଼୍ ଜିନିଷ ଗୁଡ଼ା ଭଲ ନଥାଏ, ବଟ୍ କିଚେନ୍ ରିଲେଟେଡ଼୍ ଜିନିଷ ଯେଉଁଟା ସେଇଟା ଭଲ ଥାଏ। ତ ଆମେ ଏବେ ଯାଉଛୁ ଏଠି ଦେଶୀ ବ୍ରଦର, ଯେଉଁଟାକି ଆମର ଗ୍ରୋସରୀ ଜିନିଷ ନେବା ପାଇଁ। ସେଇଠୁ ନେଇକି ଆମେ କଟିବା। ଫାଇନାଲି ଆସିକି ପହଞ୍ଚିଲୁ ଏତିକି ଜିନିଷ ଆଣିକି। ଏଇଠି ଯୋଉ ତଳୁ ଓହ୍ଲେଇକି ଆମର ଆସିବା ଥାର୍ଡ ଫ୍ଲୋରକୁ, ସେଇଥିରେ ବ୍ୟାଣ୍ଡ ବାଜିଛି। ଆଜି ଆମେ ଏକାଥରେ ଟେକି ସବୁ ଜିନିଷ ନେଇ ଆସିଲୁ। ଆଉ ଏବେ ମ୍ୟାଡ଼ାମଙ୍କ ଦାୟିତ୍ୱ, ଏବେ ସବୁ ଖୋଲିକି ରଖିବେ। ଆଗେ ଟିକେ ଫ୍ରେଶ୍ ହେଇଯାଏ। ମାନେ ଏଇ ଯେବେଠୁ କରୋନା ଆସିଲାଣି, ମାନେ ମାର୍କେଟିଂ କରିକି ଆଣିବୁ ଗୋଟେ ଟେନସନ୍, ତାପରେ ତାକୁ ଧୋଇକି ରଖିବୁ ଅଲଗା ଟେନସନ୍। ତାହେଲେ କରୋନା ମିଳିଯାଆନ୍ତା ବସି ଦିଅନ୍ତେ। ତ ଏବେ ଆମର ସବୁ ପୁଣି ଧୁଆ ଧୁଇ କରିକି ରଖା ହବାର ବେପାର ଚାଲିଛି। ଏବେ ସବୁ ମୁଁ ଛୁରୀ ଧରି ସବୁ କଟାକଟି କରୁଛି। ଏଗୁଡ଼ା ସବୁ ଇଏ କ'ଣ କ'ଣ ସବୁ ଆସିଛି ଏପଟେ ମୁଁ ଏପଟେ ଦେଖାଉଛି।
ଏଇଟା ସବୁ ଆମର ସ୍ନାକ୍ସ ଆଇଟମ୍। ଏଇଟା ମିକ୍ସଚର୍ ଅଛି, ଏଇଟା ଗ୍ରୀନ୍ ମଟର ଗୁଡ଼ା ଯେଉଁ ହେଇଥାଏ, ଏଇଟା କ'ଣ କହନ୍ତି, ଏଇଟା କି ମଟର? ମଟର। ସେଟା ଡାଲି ଏଇଟା ଅଛି। ସେଇଟା କ'ଣ ଅଛି ଲାଷ୍ଟ? ମିକ୍ସଚର୍। ସେଇଟା ଆଉ ଗୋଟେ ମିକ୍ସଚର୍।
ଏଇଟା ବିସ୍କିଟ୍, ଏଇଟା ବି ଆସିଛି ଗୋଟେ ବିସ୍କିଟ୍। ଆଉ ଏସବୁ ପରିବା, ଏସବୁ ଗ୍ରୋସରୀ ଜିନିଷ। ଇଏ ମାମା ଆଉ ଇଏ ମୁଁ। ଆମର ଆସିଛି କଦଳୀ, ପପେୟା, ଲାଉ, ବୋଇତାଳୁ, ବାଇଗଣ, ତାପରେ ଆସିଛି କୁନ୍ଦୁରି, ତାପରେ ଟମାଟୋ, ତାପରେ ପାଳଙ୍ଗ ଶାଗ, ତାପରେ ଧନିଆ ପତ୍ର, ଲଙ୍କା, କ୍ୟାପ୍ସିକମ୍, କାକୁଡ଼ି, ତାପରେ ଶାଗ, ତାପରେ କଞ୍ଚା କଦଳୀ, ପାଚିଲା କଦଳୀ ଆଣିନି, କଞ୍ଚା କଦଳୀ ଆଣିଛି ହେଲା। ତ ଏତିକି ଜିନିଷ ଆମର ଆସିଛି ପରିବା। ତ ଏତିକି ଆମର 15 ଦିନରୁ ଅଧିକା ପାର ହେଇଯିବ। ଆମର ପ୍ରାୟ 20-25 ଦିନ ହେଇଯାଉଛି ନା ପରିବା। ତ ଏବେ ଟିକେ ଅଧିକା ପରିବା ଖାଉଛେ ଆମେ, ମସଲା ଟିକେ କମେଇ ଦେଇଛୁ, ମାନେ କାରଣ ଇଏ ଯେଉଁ ମୋର ବିଶାଳକାୟ ଶରୀର ନେଇକି ମୁଁ ଯେତେବେଳେ ଚାଲିପାରୁନି, ଯେତେବେଳେ ସିଡ଼ି ଫିଡ଼ିରେ, ସେଥିପାଇଁ ମୋର ଟିକେ ମସଲା ଫସଲା ଖାଇବା କମେଇଲା ଟିକେ। ସେଥିପାଇଁ ଟିକେ ପରିବା ପତ୍ର ଟିକେ ଅଧିକା ଖିଆ ହେଉଛି। ତେଣୁ ଏତିକି ଏବେ ସବୁ ରଖାହବ ଫ୍ରିଜରେ।
ତ ଏବେ ଆମର ଡିନର ଫିନିଶ ହେଇଗଲା। ଆଜି ଚିଲି କୋବି ନା କ'ଣ ସେଟା ହେଇଥିଲା? ହଁ, ଚିଲି କୋବି, ରୁଟି। ରୁଟି ଆକ୍ଚୁଆଲି ଦିନରୁ ଆଜି ବନେଇ ଦେଇଥିଲୁ। ଆମେ ଆଜି ଯିବୁ ବୋଲି ସିଆଡ଼େ ଜିନିଷପତ୍ର ସବୁ ଆଣିବୁ ବୋଲି ଜିନିଷପତ୍ର ସବୁ ରଖିଦିଆହେଲା। ଫ୍ରିଜ୍ ଆମର ଆଜି ଏମିତି ଏମିତି ହେଉଛି, ମାନେ ଭର୍ତ୍ତି ହେଇଯାଇଛି ନା ଏବେ। ଆଜି ସେ ଗୋଟେ ସପ୍ତାହ ଯାଏଁ ଟିକେ ଜିନିଷ ଭର୍ତ୍ତି ହେଇଯିବ। ତ ଏବେ ଖାଇସାରିଲୁ। ଆଜି ଖୁସିର କଥା ହେଉଛି ଆଜି ଫ୍ରାଇଡେ, ନୋ କଲ୍ ହେଲା କି। ଜିନିଷପତ୍ର ସବୁ ଧୁଆ ଧୁଇ କରି ରଖି ପୁରା ଟାୟାର୍ଡ। ଆଉ ତେଣୁ ଆଜି ଭ୍ଲଗ୍ଟା ଏଇଠି ରଖିବା। ଆଉ thank you ଯେଉଁମାନେ ଦେଖିଲେ। ଆଉ କେୟାରଫୁଲି ରୁହନ୍ତୁ, କରୋନାରୁ ସୁରକ୍ଷିତ ରୁହନ୍ତୁ। ଆଉ କ'ଣ କହିବ?
ଆଉ କିଛି ନାହିଁ।
ପୁରା ଟାୟାର୍ଡ ନା?
ଶୁଭରାତ୍ରି।
ଶୁଭରାତ୍ରି, ଆମ ତରଫରୁ ଶୁଭରାତ୍ରି। ଆଉ ଦେଖା ପୁଣି ନେକ୍ସଟ ଭ୍ଲଗ୍ରେ। ଆଉ bye bye, love you, take care.
You've seen me weak, you've seen me get.